ଯେ ଆପଣ ଯେଉଁ ମୃତ୍ୟୁ ଉପରେ ଯେଉଁ ଡିସ୍କସନ୍ କଲେ, ତ ଆପଣ ଯେଉଁ ମାନେ ଯେଉଁ ଲେବୁଲକୁ ଆଲୋଚନାକୁ ନେଇଗଲେ, ଗୋଟେ କୋଶ୍ଚିନ୍ ଖାଲି ମୋ ମନକୁ ଆସୁଛି, ଆଉ ସର୍ଫେସିଆଲ କୋଶ୍ଚିନ୍ କିଛି ନାହିଁ, ଯେ ଯଦି ଏସବୁ କଥା ତାହେଲେ କାହିଁକି ଫିଜିକାଲ ୱାର୍ଲଡରେ କାହିଁକି ଏମିତି ଚାଲିଛି ସବୁ? ଆମେ ଆସୁଛେ ଏଠି ଆଲୋଚନା କରୁଛେ, କାହିଁକି ହେଉଛି? ଆପଣ ଯେଉଁ ଲେବୁଲକୁ ନେଇଗଲେ, ଏଇ କୋଶ୍ଚିନ୍ ମୋ ପାଖକୁ ଆସୁଛି, why this play and why this nonsense, I would say. Very good. ମୋର ଗୁରୁ ଜଣେ ପଚାରିଲେ, ଭାରି ଗୋଟେ ବଢ଼ିଆ କଥା, ସ୍ୱାମୀଜୀ, ମୋ ଗୁରୁଙ୍କୁ ଜଣେ ଗୋଟେ ଆସି ପଚାରିଥିଲେ ଜଣେ, ଦୁନିଆରେ ଏତେ ହସ୍ପିଟାଲ ଅଛି, ରୋଗ ତ ଜଣେ ଲାଗିକି ରହିଛି। ସ୍ୱାମୀଜୀ ହସିକିରି କହିଲେ, ଟିକେ ଭାବେ, ଯଦି ସେ ହସ୍ପିଟାଲ ନଥାନ୍ତା ଆହୁରି କେତେ ମରୁଥାନ୍ତେ। ଏଗୁଡ଼ାକ ନ ଜାଣିକି ତ ଲୋକ ମରାମରି ପିଟାପିଟି କାନ୍ଦି ହେଇଯାଉଛନ୍ତି। ଭାବ, ଏତିକି ବି ନଥିଲା, ଯେଉଁ 1% କି 2% ଯିଏ ବଞ୍ଚେ ସିଏ ବି ନଷ୍ଟ ହେଇଯାଇଥାନ୍ତେ। ଏଇଟା କ'ଣ ଯେତେବେଳେ ଲୋକମାନେ ଜାଣିବେ ୟାର ଗୁରୁତ୍ୱଟା କ'ଣ, ପ୍ରାଧାନ୍ୟଟା କ'ଣ, ସେତେବେଳେ ମଣିଷ ହେଉଛି। ନିଜେ ଭାବ ତୁମେ, ଆମର ପିଢ଼ିରେ ସମସ୍ତେ ସ୍କୁଲ ଯାଉଛନ୍ତି, ଗାଁରେ ଗାଁରେ ସ୍କୁଲ ହେଇଗଲା। ଆମ ଜେଜେବାପାଙ୍କ ପିଢ଼ିରେ ସବୁ ଗାଁ ଗାଁରେ ସ୍କୁଲ ଥିଲା। 100 କିଲୋମିଟର ଗୋଟାଏ।
ନାଇଁ, ଗୋଟେ 100-200 କିଲୋମିଟରରେ ଗୋଟାଏ ଥିବ। ଆଚ୍ଛା, ତା ପୂର୍ବରୁ ସ୍କୁଲ ବୋଲି ଗୋଟେ ନାହିଁ। ଭାଗବତ ଟୁଙ୍ଗି ସେଗୁଡ଼ା ସେ ଟିକେ ପଢ଼ିଦିଅ। କ'ଣ ପଢ଼ୁଥିଲେ? ନିଜ ବିଷୟରେ, ରାମ କେମିତିଆ ପୁଅ ଥିଲେ, କେମିତିଆ ଭାଇ ଥିଲେ, ସୀତା କେମିତିଆ ସ୍ତ୍ରୀ ଥିଲେ, ଦଶରଥ କେମିତିଆ ବାପା ଥିଲେ, ସେଇ ଜିନିଷ ପଢ଼ୁଥିଲେ ମଣିଷ ହେବାକୁ। ଆଜି ତୁମେ ଜାଣିଛ ପାଣିରେ ଉଦ୍ଜାନ, ଅକ୍ସିଜେନ୍, ଅମ୍ଳଜାନ, ଗୋଟେ ପାଣି ଟୋପାଏ କାହାକୁ ପିଇବାକୁ ବି ଦେଉନା। ସୁନା ହେଉଛି ଭାରି ବଡ଼, ଜଙ୍କ ନାଗେ ନାହିଁ। ସୁନା ସକାଶେ କଳି ପିଟା ପିଟି ମରାମରି ହେଉଛନ୍ତି। ଏ ଯେଉଁଟା କେହି କଥାବାର୍ତ୍ତା କରୁନାହାନ୍ତି, ତାର ଅର୍ଥ ନୁହେଁ। ତୁମେ ଯେଉଁ ପ୍ରଶ୍ନ ପଚାର, କ'ଣ ପ୍ରଶ୍ନଟା କହିଲେ ଆଉ ଥରେ?
ମୁଁ କହିଲି ଆପଣ ଯେଉଁ ଲେବୁଲର ଡିସ୍କସନ୍ କଲେ, ଆଉ ସର୍ଫେସିଆଲ କୋଶ୍ଚିନ୍ କିଛି ନାହିଁ, ଗୋଟେ କୋଶ୍ଚିନ୍ ମନକୁ ଆସୁଛି, why this nonsense? କାହିଁ ଆମେ ସୁଟିଂ କରୁଛେ, କାହିଁ କଥାବାର୍ତ୍ତା ହେଉଛେ, କାହିଁ ଖାଉଛେ, କାହିଁ ପିଉଛେ, କାହିଁ ଗଛ
ଯେତେବେଳେ ଯେମିତି ଲୋକମାନେ ଦେଖିଲେ ଗାଁରେ ତା ପୁଅ ପାଠ ପଢ଼ିଲା, ହଁ ସେ ଥାର୍ଡ଼ରେ ବସିଲେଣି, ଆଉ ମୋ ପୁଅ ପଢ଼ିବ, ଆଉ ମୁଁ ସିନା ପଢ଼ିବି, ମୁଁ ଜମି ବିକି ପଢ଼େଇବି, ଆଉ ସମସ୍ତେ ପଢ଼ୁଛନ୍ତି ନା ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖିବ ପାଠ ନ ପଢ଼ିଲା ବେଳେ ଜେଜେମାନେ ସବୁ ଭଲ ଖୁସିରେ ଥିଲେ, ଲୋକମାନେ ସବୁ ମଜା ରହୁଥିଲେ। ପଇସା ପାଠଶାଠ ପଢ଼ିକି ସବୁଗୁଡ଼ା ବଦମାସି ହେଇଗଲେଣି। ଆଉ ଏକ ପାଠରେ କିଛି ଗୋଟେ ଲାକିଂ କରୁଛି, ଆଉ ତାର ନାଁ ହେଉଛି ଅପରାବିଦ୍ୟା। ବିଜ୍ଞାନ, ସାକ୍ଷ୍ୟ, ଶାସ୍ତ୍ର, ଏଇ ଯେଉଁ କିଏ ଶାସ୍ତ୍ର ପଢ଼ିକିରି ଫୁଟାଣିଆ ହେଉଛି, କିଏ ବିଜ୍ଞାନ ପଢ଼ିକି ଫୁଟାଣିଆ ହେଉଛି। ଆତ୍ମଜ୍ଞାନ ସେ କଥା ହେଉଛି ଆତ୍ମଜ୍ଞାନ, ମୁଁ କିଏ, ସେଇଟା ହେଉଛି ଉପନିଷଦର ଜ୍ଞାନ ସବୁ, ସେଇଟା ସମସ୍ତଙ୍କ ପାଇଁ। ମୁଁ କିଏ ଶୁଣ, ମୋର ଯାହା ସେଗୁଡ଼ା ସମସ୍ତଙ୍କ ପାଇଁ ନୁହେଁ। କିଏ ଫିଜିସିଷ୍ଟ, କିଏ ମ୍ୟାଥମେଟିକ୍ସ। ତେଣୁ ସ୍କୁଲକୁ ଯାଉଛ, କ'ଣ ସମସ୍ତେ ଯାଉଛନ୍ତି ଫିଜିସିଷ୍ଟ ହେବାକୁ, ପଦାର୍ଥ ବିଜ୍ଞାନବିତ୍? ସମସ୍ତେ ଯାଉଛନ୍ତି କ'ଣ କେମିଷ୍ଟ୍ରି ପଢ଼ିବାକୁ ନା ହିଷ୍ଟ୍ରି, ଭୌଗୋଳିକ ଭୂଗୋଳ ଜାଣିବେ ନା ଇତିହାସ ଜାଣିବେ? ସମସ୍ତଙ୍କର ଗୋଟେ ଗୋଟେ ରୋଲ୍ ହେଇଯାଉଛି। କିନ୍ତୁ ଯେତେବେଳେ ତୁମେ ଯାଉଛ ଇଏ ପାଠକୁ, ସମସ୍ତେ ଗୋଟିଏ ବିଷୟ ଜାଣିବେ, ମୁଁ। ମୁଁ କହିଲା ବେଳକୁ ତୁମେ କିଏ, ମୁଁ କହିଲା ମାନେ କ'ଣ, 8 ବିଲିୟନ ପିପୁଲ୍ ସମସ୍ତେ କହିବେ ତୁମେ କିଏ, ମୁଁ। ପ୍ରଥମେ କହୁଛ ମୁଁ। ସେ ମୁଁ ଶବ୍ଦର ଅର୍ଥ ହେଲା ସମସ୍ତ ପାଇଁ। ଯେତେବେଳେ ଲୋକ ଜାଣିଯିବେ ଯେ ପାଠ ନଥିଲା ହଇରାଣ ହେଉଥିଲୁ, ପଇସା ପାଠ ପଢ଼ିକିରି ଆହୁରି ହଇରାଣ, ପଇସା ନଥିଲା ହଇରାଣ ହେଉଥିଲୁ, ପଇସା ଥାଇକିରି ଆହୁରି ହଇରାଣ। ଏ ଯେଉଁ ବଡ଼ ବଡ଼ ଯୁଦ୍ଧ ହେଉଛି ଦୁନିଆରେ ସବୁ, କ'ଣ ଗରିବ ଗରିବ ଦେଶ ପିଟାପିଟି ହେଉଛନ୍ତି ନା ଧନୀ ଧନୀ ଦେଶ ପିଟାପିଟି ହେଉଛନ୍ତି?
ଧନୀ ଧନୀ।
ଯେତେବେଳେ ଲୋକଙ୍କ ପଇସା ପତ୍ର କାହାରି ନଥିଲା, 4ଟା ଭାଇ, 5ଟା ଛୁଆ, 50ଟା ଛୁଆ ଗୋଟାଏ ଘରେ ରହିକି ରହୁଥିଲେ। ଯେମିତି ପାଠ ପଢ଼ିଗଲେ କ'ଣ ହେଲା, ତୋ ଘର ମୋ ଘର, ତୋ ଘର, ସେଇ ଛୁଆ ମୋ ବୋଉ ପିଟାପିଟି ହେଉଥିଲେ। ବୁଢ଼ା 30 ବର୍ଷ ବାଦେ ତୁ ରଖୁନୁ, ମୋ ବୋଉ ତୋ ବୋଉ, ଏସବୁ କାହିଁ ଆଉ ଅଛି? ଆଚ୍ଛା, ମୁଁ ଯେତେ ପାଠ ପଢ଼ିଲେ ସେତେ ତାର ଅହଙ୍କାର, ଇଗୋ, ଯେଉଁଟା ଇଣ୍ଡିଭିଜୁଆଲିଟି ଷ୍ଟ୍ରଙ୍ଗ ହେଇଯାଏ। ଦୋଷ ଦେବା ଦରକାର ନାହିଁ। ତେଣୁ ସମସ୍ତେ ଫଟାଫଟି। ଯେତେବେଳେ ଲୋକ ଜାଣିବେ ପାଠ ନ ପଢ଼ିଲା ବେଳେ ଆମେ ହଇରାଣ ହେଉଥିଲୁ, ପାଠ ନ ପଢ଼ିଲା ବେଳେ ଆମକୁ ଜୀବାଣୁ ମାରୁଥିଲେ, ଅଇଛା ପାଠ ପଢ଼ିଲା ପରେ ଆସି ଟେରରିଷ୍ଟ ମାରିଲେଣି। କେତେବେଳେ କେଉଁ ଜୀବାଣୁ ଆସି ମାରିବ ଜାଣିଥିଲ? ଯାଉଛ ଗୋଟେ, ତୁମକୁ କେଉଁ ଟେରରିଷ୍ଟ ଆସି ଗୋଟେ ପିଟି ଦେବ କି ଜାଣିଛ? ସେ କ'ଣ ସେ? ତେଣୁ ଇଏ ଆଉଥରେ ଗୋଟେ କିଛି କମି ଅଛି। କ'ଣ କମି ଅଛି? ମୁଁ ନିଜକୁ ନ ଜାଣିଛି। ଯେତେବେଳେ ଲୋକ ବୁଝିବେ ଏହାର ଭ୍ୟାଲ୍ୟୁ, ସେ ବର୍ତ୍ତମାନ ଏଇ ଜେନେରେସନରେ 50ଟା ଲୋକ ବୁଝିବେ, ତାପରେ 500 ଲୋକ ବୁଝିବେ, ତାପରେ ଲୋକ ଦେଖିବେ ଆରେ ଏ ତ ବଢ଼ିଆ ବଢ଼ିଆ ଚାଲିଛି। ନିଜକୁ ଜାଣିଗଲାର ଅର୍ଥ ନୁହେଁ ଯେ ପଇସା ଚାଲି ଆସିବ କି ପଇସା ପଳେଇଯିବ, କିନ୍ତୁ ଖୁସିରେ ମୁଁ ରହିପାରିବି, ମୋର ମରଣର ଭୟ ରହିବ ନାହିଁ, ଦୁଃଖର ଭୟ ରହିବ ନାହିଁ।
ତେଣୁ ମୁଁ ସେଇଟାକୁ କରିବି। ଯେତେବେଳେ ସମସ୍ତେ ଜାଣିବେ, ସମସ୍ତେ ଆମେ କାହିଁ ଧର୍ମ ନାଁରେ ପିଟାପିଟି ହେବା, ଦେଶ ନାଁରେ ପିଟାପିଟି ହେଉନି। ପୃଥିବୀରେ କ'ଣ 220ଟା ଦେଶ ମୂଳରୁ ଥିଲା? 7ଟା ମହାଦେଶ ବି ନଥିଲା, କିନ୍ତୁ ପୃଥିବୀ ଥିଲା। ଆମେ ଯେତେ ସୃଷ୍ଟି କଲେ ସେତେ ଫଟାଫଟି ସୃଷ୍ଟି ହେଲା। ଲୋକମାନେ ସାଧାରଣ ମଣିଷ ଥିଲେ, ଧର୍ମ ଆସିଲା ବେଳକୁ ଜଣେ ଲୋକ ଆସି ଚାଲିଗଲା, ସେମାନେ ସେ ଧର୍ମ ଅବଲମ୍ବୀ, ଆଉ ଗୋଟେ ଲୋକ ଚାଲିଗଲା ଧର୍ମ। ତାମାନେ ଯେଉଁମାନେ ଆସିଲେ ସେ ମଣିଷ ଜାତିଟାକୁ ଏକାଠି ନ କରିକିରି ଫଟାଫଟି କରିଦେଇ ପଳେଇଗଲେ। କିନ୍ତୁ ଯେତେବେଳେ ଏମିତି ଗୋଟେ ଧର୍ମ ତୁମେ ଜାଣିବ, ଯେ ଗୋଟେ ପାଠ ଜାଣିବ ଯାହାଦ୍ୱାରା କି ସମସ୍ତେ ଏକାକାର, ସମସ୍ତେ ଏକ, କିନ୍ତୁ ଆମର କ'ଣ ଅଛି ସେଇଟା ତଫାତ୍। ତେଣୁ ଯାହା ତୁମର ଅଛି ତା'ର ଦାୟିତ୍ୱ ନେବା ଦରକାର, କିନ୍ତୁ ମୁଁ ଯିଏ ତା'ର ଅତି ସୁନ୍ଦର, ଅତି ସହଜ।
ମୁଁ ସ୍ୱାମୀଜୀଙ୍କୁ ଭାବିଥିଲି ପଚାରିବି ଯେ ମୃତ୍ୟୁ ବିଷୟରେ ସର୍ଫେସିଆଲ କୋଶ୍ଚିନ୍ ଗୁଡ଼ିଏ ପଚାରିବି, ବହୁତ ଗୁଡ଼ାଏ ଲିଟରେଚର୍ ବି ଆଭେଲେବୁଲ୍। ତ ସ୍ୱାମୀଜୀ ଏତେ ଡିପ୍ କି ପଳେଇଲେ ଯେ ସ୍ୱାମୀଜୀଙ୍କ କହିବା କଥା ହେଲା ଏଇ ହାଇପୋଥେସିସ୍ କି ଘାଣ୍ଟି କିଛି ଲାଭ ନାହିଁ। ପ୍ରକୃତରେ ମୃତ୍ୟୁକୁ ବୁଝିବାକୁ ହେଲେ ନିଜକୁ ବୁଝିଯିବା, ନିଜକୁ ବୁଝିଲେ ଆମେ ଜାଣିବା ଯେ ମୃତ୍ୟୁ ବୋଲି କିଛି ନାହିଁ। ଶରୀରଟା ମରେ କିନ୍ତୁ ଆଉ କିଛି ରହିଯାଏ ଯେଉଁଟାକି ଜାଣିବା ଦ୍ୱାରା ଆମେ ତା ଉପରେ ବିଜୟ ଲାଭ କରିବା। ତାହେଲେ ଏତିକି କଥା ବର୍ତ୍ତମାନ ଆମେ ସ୍ୱାମୀଜୀଙ୍କ ଆଲୋଚନାରୁ ସମାପ୍ତ କରିବା। ଆଉ ଦ ପ୍ଲଟ୍ should ଥିକେନ୍, ମୁଁ ବର୍ତ୍ତମାନ ଅନୁରୋଧ କରିବି ସ୍ୱାମୀଜୀ କିଛି ପଚାରିବେ। ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ ବି ଆମ ଗହଣରେ ଅଛନ୍ତି, ସ୍ୱାମୀଜୀ ଗୋଟେ ପ୍ରଶ୍ନ ପଚାରିବେ।
ଗୁରୁଦେବ, ସଂସାରକୁ ଯିଏ ଆସିଛି ଥରେ ନିଶ୍ଚିତ ତାକୁ ସଂସାର ଛାଡ଼ିବାକୁ ପଡ଼ିବ, ଏଇଟା ଧ୍ରୁବ ସତ୍ୟ। ଶରୀର ଥରେ ଆସିଛି ମାନେ ସିଏ ମାନବ ହଉ, ମହାମାନବ ହଉ, ଦେବତା ହଉ, ଦାନବ ଯିଏ ବି ହଉ, ସଂସାର ତାକୁ ପରିତ୍ୟାଗ କରି ଯିବାକୁ ପଡ଼ିବ, ଏ ଶରୀର ଯିବ। ଆମେ ଜାଣୁ ଯେ କର୍ମ ମଣିଷକୁ ତା କର୍ମଫଳ ଭୋଗ କରିବାକୁ ପୁଣି ଜଗତକୁ ଆସେ, ପୁଣି କର୍ମଫଳ ଭୋଗ ସାରିଲା ପରେ ପୁଣି ଯାଏ, ପୁଣି କର୍ମ ଫଳ ଭୋଗ କରିବାକୁ ଆସେ। ଯେବେ କର୍ମ କେହି କହନ୍ତି କର୍ମ ବନ୍ଧନରେ ବି ପକାଇ ଦିଏ। ଆଚ୍ଛା, ଏଇଠୁ ଆସେ ଗୋଟେ ମୁକ୍ତିର କଥା ଯେ କେମିତି ଏଥିରୁ ଆମେ ମୁକ୍ତି ହେବା, ଏ ଜନ୍ମ ମୃତ୍ୟୁ ଚକ୍ର ଭିତରୁ, ଆବର୍ତ୍ତ ଭିତରୁ ଆମେ କେମିତି ବାହାରି ଯିବା। ବହୁତ ପ୍ରକାର ମତ ଅଛି। ବାସ୍ତବିକ ସତ୍ୟ କେଉଁଟା ଯେ ସମସ୍ତଙ୍କ ବୁଝିଲା ଭଳିଆ ସରଳ ଭାବରେ ଯେ ଆକ୍ଚୁଆଲି ଆର ବାସ୍ତବତା କ'ଣ?
ବହୁତ ସୁନ୍ଦର ସରଳ ଇଏ ପ୍ରଶ୍ନ ଭାରି ଜଟିଳ ଲାଗିବ, କିନ୍ତୁ ଆମେ ତାକୁ ସରଳ କରିବା। ଇଏ ଗୋଟେ ଶୁଣ, ପ୍ରଥମ କଥା ତୁମେ କ'ଣ କହିଲ? ପ୍ରଥମ କଥା ତୁମେ କ'ଣ କହିଲ? ସଂସାର, ସମସ୍ତେ ସଂସାରକୁ ଆସିଛନ୍ତି। ମୁଁ କହିଲି ସେଇଟା ହେଉଛି ସବୁଠୁ ପ୍ରଚଣ୍ଡ ଭୁଲ। ସଂସାରକୁ କେହି ଆସେ ନାହିଁ, ସଂସାରରୁ ଆସ। ତାର ତଫାତ ତୁମେ ଠିକ୍ ଠାକ୍ କହିଦେଉଛ, କାହିଁକିନା ତୁମେ ଜାଣିଛ, ଶୁଣିଛ। ଗୋଟେ ସାଧାରଣ ଲୋକ କହିଲେ ସଂସାରରୁ ଆସିଛି କ'ଣ? ସଂସାରରୁ କେମିତି ମୁଁ ଆଇଲି? ମୁଁ ତ ନଥିଲି, କେମିତି ଆଇଲି? ମୁଁ ଏଠି ଆଇଲା ପରେ ମୁଁ ଅଛି ନା ଆଉ। ଆରେ ତୁମେ ଯେଉଁ କହୁଛ ମୁଁ ଆସିଲି ମାନେ କହୁଛ ତୁମ ଦେହଟା ଆସିଲା, ଏ ଦେହଟା ପଞ୍ଚମହାଭୂତରୁ ଆସିଛି ନା ପଞ୍ଚମହାଭୂତକୁ ଆସିଛି?
ପଞ୍ଚମହାଭୂତରୁ।
ଏକ୍ଜାକ୍ଟଲି। ଏ ଢେଉଟା ପାଣିରୁ ଆସିଛି ନା ପାଣିକୁ ଆସିଛି?
ପାଣିରୁ।
ସମୁଦ୍ରକୁ ଆସିଛି ନା ସମୁଦ୍ରରୁ ଆସିଛି?
ସମୁଦ୍ରରୁ।
ଯଦି ସମୁଦ୍ରରୁ ଆସିଛି, ଆଉ ଯଦି ସମୁଦ୍ରରେ ବଢ଼ୁଛି, ଆଉ ଯଦି ସମୁଦ୍ରକୁ ଗଲା ସେଇଠି ମିଶୁଛି, ତାହେଲେ ସେ କ'ଣ ଆସିଛି ନା ଯାଉଛି?
ସବୁବେଳେ ଅଛି।
ଆଉ କର୍ମ କାହିଁ ଆଣୁଛ ପୁଣି? ବୁଝିପାରୁଛ ଟି?
କର୍ମ କାହାକୁ ବନ୍ଧନରେ ପକାଏ
କର୍ମ କାହାକୁ ବନ୍ଧନରେ ପକାଏ? ଯେମିତି ତମକୁ ଦଉଡ଼ି ବାନ୍ଧେ ନା, ତୁମେ ଦଉଡ଼ିରେ ବାନ୍ଧି ହୁଅ। ଖାଇବା ତୁମର ଦେହ ଖରାପ କର ନା, ତୁମେ ଖାଇକିରି ଦେହ ଖରାପ କର। ଆଉ ଦେହ ଖାଇବା ଜିନିଷକୁ କାହିଁ ଦୋଷ ଦେଉଛ? ସୃଷ୍ଟିକି କାହିଁ ଦୋଷ ଦେଉଛ? ସ୍ରଷ୍ଟାଙ୍କୁ କାହିଁ ଦୋଷ ଦେଉଛ? ସ୍ରଷ୍ଟା ଥାଉ ନଥାଉ କ'ଣ ଯାଉଛି ମୋର? ଯଦି ମୁଁ ଜାଣିନଥିଲି ଠାକୁର ଅଛନ୍ତି କି ନାହିଁ, ମୁଁ ଏଠି ଅଛି ନା ନାହିଁ, ମୁଁ କହିବି ସିଏ ନାହାନ୍ତି, କାହିଁ ଫୁଟାଣି ମାରିବା କ'ଣ ଦରକାର? କିଏ ଅଛି, ସିଏ କହୁଛି ଅଛି, ତାକୁ ଭଲ ଲାଗୁଛି ଅଛି। ଆଉ କହୁଛି ନାଇଁ ମୋର ଗୋଟେ ବିଶ୍ୱାସ ନାହିଁ। ଭଲ, ତ ତୁମ ବିଶ୍ୱାସ କଲେ କ'ଣ ଜିନିଷ ସୃଷ୍ଟି ହେଉଛି ନା ତୁମ ଅବିଶ୍ୱାସ କଲେ ଜିନିଷ ଉଭେଇ ଯାଉଛି? ଏଗୁଡ଼ା କାହିଁକି ଲୋକମାନେ ଏମିତି କରନ୍ତି? ସମୟ ନଷ୍ଟ। ସିଏ ଯାହା ଯିଏ ଯାହା କହୁଛି ସେଇଟାକୁ ଯାହା କରନ୍ତୁ। ତୁମେ ନଥିଲେ ଭାବ ଖାଇବାଟା ମିଠା ମିଠା ଡାଇବେଟିସ୍ ସୃଷ୍ଟି କରେ, ସୁଗାର ଓଡ଼ିଆ କ'ଣ ଶର୍କରା ରୋଗ, ଓକେ, ସେ ଯେଉଁ ଡାଇବେଟିସ୍ ମଧୁମେହ ରୋଗ, ସେଥିରୁ କ'ଣ ମିଳେ? ଆଜିକାଲି ଲୋକ ଜାଣିଛନ୍ତି, ସମସ୍ତେ ଡାଇବେଟିସ୍ ଜାଣିଛନ୍ତି। ତାକୁ ଏଇଟା କ'ଣ ସାର୍ ମଧୁ ସାର୍ ଡାଇବେଟିସ୍ ପରା ମୋତେ ହେଇଛି, ତ ଡାକ୍ତର ବି ବୁଝୁଛି କି ତାକୁ ସେ ଓଡ଼ିଆରେ ବୁଝେଇବାକୁ ଚେଷ୍ଟା କରୁଛି। ଏନିୱେ, ମିଠା କିମ୍ବା କୌଣସି ଖାଇବା ଜିନିଷ କ'ଣ ତୁମକୁ ରୋଗ ଦିଏ? ମଧୁମେହ ରୋଗ ଦିଏ ନା ଖାଇଲେ ରୋଗ ହେବ?
ଖାଇଲେ ରୋଗ ହେବ।
ଖାଇବା ଜିନିଷ ମୋଟା କରେ ନା ତୁମେ ଖାଇଲେ ମୋଟା ହେବ?
ଖାଇ ଖାଇ ମୋଟା।
ଆଉ ତୁମେ କାହିଁ ଜିନିଷ ଗୁଡ଼ା କାହିଁ ଦଉଛ?
ସବୁଦିନ ମୁଁ ଖାଲି ଏଇ ଯେଉଁ ଛେନା ଜଲିପି ଆଉ ଇଏ ଖାଇ ଏଗୁଡ଼ା ବେକାରିଆ ଜିନିଷ। ଆଉ କ'ଣ ତୁମର ତାହେଲେ ତାକୁ ଛାଡ଼ିଦେବି, ତାକୁ ଛାଡ଼ିଦେବି ମାନେ କ'ଣ? ମୁଁ ଆଉ ତାକୁ ଖାଇବିନି। ତୁମେ କହୁଛ ମୁଁ ତ ତାକୁ ଛାଡ଼ୁଛି, ମାନେ କ'ଣ? ତୁମେ ଖାଉନା। ତେଣୁ ତୁମେଟାକୁ ତୁମେ ଠିକ୍ କରିବ ନା ଖାଇବା ଜିନିଷ ଗୁଡ଼ା ଠିକ୍ କରିବ? ଖାଇବା ଜିନିଷ କ'ଣ ତମ ପ୍ଲେଟ୍ରେ ଆସି ପଶି ଯାଉଛନ୍ତି? ମୋତେ ଖାଆଜି ଆଉ ନହେଲେ ମୁଁ ତ ପଳେଇ ରହିବି ଏଠି ଆଉ। ହଁ, ପଇସା ମୁଣ୍ଡ ଖରାପ କରୁଛି। ଆଉ ପଇସା ମୁଣ୍ଡ ଖରାପ କରୁଛି ନା ତୁମେ ପଇସାକୁ ନେଇ ମୁଣ୍ଡ ଖରାପ କରୁଛ? ତାହେଲେ ତ ଯାହା ଯଦି ପଇସା ସମସ୍ତେ ମୁଣ୍ଡ ଠିକ୍ କରିଦେବ, ଯେତିକି ଧନୀ ଲୋକ ସମସ୍ତେ ଠିକ୍ ଠାକ୍, ସବୁଠୁ ବଦମାସି ହେଉଛି ସିଏ। କାହିଁକି? ତା ପାଖରେ ଶକ୍ତି ଅଛି ବଦମାସି ହେବାକୁ। ଗୋଟେ ଗରିବ ଲୋକ ଚାହିଁଲେ ବି ତୁମେ କିଛି କରିପାରିବ ନାହିଁ। ଯିଏ ଧନୀ, ଯାହା ପାଖରେ ପଇସା ଅଛି, ପଇସା ସୁପାରି କିଲର ଦେଇଦେବେ 10ଟା, ନେ ନେ ପିଟି ଦେ। ପଇସା କେମିତି ଗୋଟାଏ ଦେଶ ଗୋଟାଏ ଦେଶରେ ଯୁଦ୍ଧ କରୁଛି କ'ଣ? ତାକୁ କେମିତି ପଇସା ଦିଅ, ସିଏ ଯୁଦ୍ଧ କରୁ, ତମେ ଯୁଦ୍ଧ କରିବା ଦରକାର ନାହିଁ। ଏଗୁଡ଼ାକ ସବୁ ସମାଲୋଚନା ନୁହେଁ, ଏଗୁଡ଼ାକ ଜୀବନର ଦର୍ଶନ। ତୁମେ ଜାଣିପାରିବ, ଦେଖିପାରିବ ଯେ ପ୍ରକୃତରେ ମୁଁ କାହାକୁ ଦୋଷ ଦେବା ଦରକାର ନାହିଁ, କର୍ମକୁ ବି ଦୋଷ ଦେବା ଦରକାର ନାହିଁ। କର୍ମ କାହିଁ କର୍ମକୁ ଦୋଷ ଦେବ? ତୁମେ କଲେ କ'ଣ କର୍ମ ନା ନ କଲେ କ'ଣ କର୍ମ ଅଛି? ଆରେ ଏଇଟା ତୁ କ'ଣ କଲୁ ରେ, ଏଇଟା କ'ଣ କଲୁ ରେ, ସେଇଟା କର୍ମର ଦୋଷ ନା କର୍ତ୍ତାର ଦୋଷ?
କର୍ତ୍ତାର ଦୋଷ।
ହଁ, ଆଉ କର୍ମକୁ କାହିଁ ଦୋଷ ଦେଇ ଚାଲିଛ?
କର୍ତ୍ତାର ଦୋଷ।
ସେ କର୍ତ୍ତାଟାକୁ ଠିକ୍ କରିଦିଅ, କର୍ମ 5 ଷ୍ଟାର ରହିଲା ନା ନାହିଁ? ସାର୍ ଦେଖ କ'ଣ ସାର୍, ଏଗୁଡ଼ା ଅତି ସୁନ୍ଦର ସହଜ ଜିନିଷ। ତୁମେ ଗୋଟେ ଦୋଷ ନଦେଲା ଜିନିଷକୁ ଦୋଷ ଦେଉଛ। ଚାଲି ଯାଉ କହନ୍ତି ନା, ଚାଲି ନ ଜାଣି ବାଟର ଦୋଷ, ଖାଇ ନ ଜାଣି ଖାଇବାର ଦୋଷ, ବଞ୍ଚି ନ ଜାଣି ଜୀବନର ଦୋଷ, ଭଗବାନ ବୋଲି ଜିନିଷ କ'ଣ ନ ଜାଣି ଭଗବାନଙ୍କର ସବୁ ଦୋଷ। ଆରେ ଏଗୁଡ଼ାକ ସବୁ ଜାଣିବାକୁ କିଏ ଜାଣୁଛି? ମୁଁ। ମୋତେ ନ ଜାଣି ସମସ୍ତଙ୍କର ଦୋଷ ଭଲ। ଆଉ ତ ଏଇ ସକାଶେ ଆତ୍ମଜ୍ଞାନ ଅତି ସୁନ୍ଦର ଅତି। ତାର ଅର୍ଥ ନୁହେଁ ଯେ ତାର ସ୍ୱାମୀଜୀ ଛୁଆ ଦିନୁ ସବୁ ପାଠ ପଢ଼, ଛୁଆ ଦିନ ହେବନି। ତାର ତ ନିଜ ଉପରେ ସନ୍ଦେହ ଆସିନି, ଆଉ ତ ଜ୍ଞାନଟା କେମିତି ଦେବ? ଛୁଆଟା ଛୁଆ ଭଳିଆ ବଢ଼ୁ। ଆମେ ଯେମିତି ଗାଁରେ ଯାଇକି ପାଣିରେ ଡେଇଁ ପହଁରୁଥିଲେ, ଗଛ ଚଢ଼ୁଥିଲେ, ମାଙ୍କଡ଼ ପଛରେ ଗୋଡ଼େଇଥିଲେ, ଆମେ ଯେଉଁ ଛୁଆ ଦିନ କ'ଣ ଚମତ୍କାର ଛୁଆ ଯେମିତି, ଆମକୁ କିଏ, ମୁଁ କିଛି ଜାଣିନଥିଲି, ଖୁସି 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 ଖୁସି। ଆଉ ଆମକୁ କେହି କହିବାକୁ ନାହିଁ କି ତୁ ପାଣିରେ ଗାଧେଇବୁନି, ସେଇଟା କରିବୁନି। ଆଜିକାଲି ଲୋକ କ'ଣ ଗୋଟେ ପେଣ୍ଟ ପିନ୍ଧିକିରି ଛୁଆ ଦିନୁ ଇଏ ଆମର ସେ 7-8 ବର୍ଷ ହେଲା ବେଳକୁ ସବୁ ନଙ୍ଗଳା ହେଇକି ବୁଲୁଥିଲେ ନା ନାହିଁ? ଯାହା ଗୋଟେ ପଶୁ ପକ୍ଷୀ ଭଳିଆ ବଢ଼ୁଥିଲେ। ତାପରେ ବଢ଼ୁ ବଢ଼ୁ ଆମେ ତ ପୁଣି ଜୀବନ ହେଲା ନା ନାହିଁ, ଆମେ ଶିଖିଲୁ ନା ନାହିଁ? ହେଲା ଯେତେବେଳେ ଜାଣିଗଲା ପରେ ବି ଜାଣିଲୁ ଏଇ କ'ଣ କହୁଛନ୍ତି ଗୁଡ଼ା ସତ କଥା। ମୋତେ କହୁଛନ୍ତି ପାଠ ପଢ଼, ମୋର ଜୀବନ କଥା ମୁଁ କହୁଛି, ଏଇଟା ପାଠ ପଢ଼, ମୁଁ ପାଠ ପଢ଼ିବି। ମୁଁ ଗଲି MA ଯାଇ ପଢ଼ିଲି। ତାପରେ ମୁଁ ଦେଖିଲି ମୁଁ ଗୋଟେ ପାସ୍ କଲା ପରେ ମନେକର ଗୋଟେ ବଡ଼ ଚାକିରି ହେଇଗଲା। ୟା ମୁଁ କ'ଣ ପ୍ରଥମ ଚାକିରିଆ? ମୋ ପୂର୍ବରୁ ଏତେ ଲୋକ MA pass କଲେ, ଏତେ ଲୋକ ପ୍ରଫେସର ହେଲେଣି, ଭାଇସ୍ ଚାନ୍ସେଲର, ଏତେ ଲୋକ IAS, IPS, diplomat, ସାରା ପୃଥିବୀ ଗଲେଣି, କ'ଣ ତାଙ୍କର ହେଇଛି? ସେ ତ ସେଇ ପିଟାପିଟି ହେଉଛନ୍ତି। ଆମେରିକା ଏତେ ଧନୀ ଦେଶ ହେଇକି ପିଟାପିଟି, ସେଠି ବି ସବୁ ଖରାପ, ଏଠି ବି ଗରିବ ଦେଶ ହେଇକିରି କେଉଁ ଆଫ୍ରିକା, କେଉଁ ଏସିଆ, ୟୁରୋପ, ଆମେରିକାରେ କ'ଣ ଗରିବ ଲୋକ ନାହାନ୍ତି? ଆମେରିକାରେ ସବୁ ୱାଇନୋ ଅଛନ୍ତି, ବୁଲୁଛନ୍ତି, ସବୁ ଜାଗାରେ ସବୁ ଭର୍ତ୍ତି ହେଇଛନ୍ତି। ତାହେଲେ ମୁଁ ପ୍ରଥମ ଥର ଏମିତି କ'ଣ ହେଲି ଯେ ତାପରେ ସବୁ ଠିକ୍ ହେଇଯିବ? ସେମାନେ ତ ସବୁ କରିସାରିଲା ପରେ କିଛି ହେଇନି। ତା ମାନେ କ'ଣ ଜୀବନର ଆଉ ଗୋଟେ କ'ଣ କିଛି ଥିବ? କ'ଣ ସେ ମୁଁ ଯେଉଁଠି ଯାଇ ପହଞ୍ଚିଲା ପରେ ମୁଁ ଦେଖୁଛି ସେଇଟା ଶେଷ ନୁହେଁ, ସେଇଟା ଆରମ୍ଭ। ଆଉ the bend is not the end. ଯେଉଁଠି ଭୁଲୁଛ ସେ bend is not the end, ସେ ପୁଣି ଖୋଲିଲା। କୁଆଡ଼େ ମୋ ପ୍ରକୃତରେ ମୋ ମୁଣ୍ଡ ଖରାପ ହେଇଗଲା। ସେତେବେଳେ ଭଗବାନ ଦୟାରୁ ମୁଁ ସମସ୍ତଙ୍କ ସଂସ୍ପର୍ଶରେ ଆସୁଥିଲି, ପଢ଼ୁଥିଲି, ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଆସୋସିଏସନ୍ ସେକ୍ରେଟାରୀ ଥିଲି। ତେଣୁ ସମସ୍ତେ ମୋତେ ଛୁଆ କରେଇଥିଲେ, ମୋର କ'ଣ ଇଚ୍ଛା, ଆମେ ଗାଁ ଛୁଆ, ଆମକୁ କିଏ ପଚାରୁଛି? କିନ୍ତୁ ତାପରେ ମୁଁ ସବୁ ସାର୍ଙ୍କ ସଂସ୍ପର୍ଶରେ ଆସିଲି, ଛୁଆଙ୍କ ଆସିଲେ, ପ୍ରିନ୍ସିପାଲ୍ ସମସ୍ତଙ୍କ ସଂସ୍ପର୍ଶରେ ଆସିଲା ବେଳକୁ କହିଲି ଏମାନେ ହେଉଛନ୍ତି ଆଦର୍ଶ। ଇଏ କଲା ପରେ ତ ତାଙ୍କ ଭିତରେ ତ ଚାଲୁଛି ଗୋଟେ ଅସମ୍ମାନ ନୁହେଁ, ତାଙ୍କ ଭିତରେ ବି ମନମାଳିନ୍ୟ ହେଉଛି, ଘରେ ପିଟାପିଟି ହେଉଛନ୍ତି, ସ୍ୱାମୀ ସ୍ତ୍ରୀ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ପଣ୍ଡିତ ପୁଅ ମୂର୍ଖ ଭଳିଆ, ପ୍ରଫେସରଙ୍କ ପୁଅ ଭୂତ, ସେ କ'ଣ ଏଗୁଡ଼ା ହେଉଛି, କ'ଣ ହେଇଯିବ ମୋତେ ସେଇଠୁ? ସେମାନେ ମୁଁ ଯେଉଁଟା ହେବାକୁ ଚାହୁଁଛି ସେମାନେ ହେଇଯାଇଛନ୍ତି, ତଥାପି ତ ତାଙ୍କର ପ୍ରୋବ୍ଲେମ୍ ଚାଲିଛି। ଇଏ କ'ଣ ଏ ଜିନିଷ? ମୁଁ ଛାଟି ପିଟେଇ ପଳେଇଗଲି। ଯାଇକି ଯେତେବେଳେ ସ୍ୱାମୀଜୀ ଦେଖା ହେଇଗଲା ପରେ, ସ୍ୱାମୀ ଦୟାନନ୍ଦ ସ୍ୱାମୀଜୀ ଦେଖା ହେଇଗଲା ପରେ, ଚିନ୍ମୟ ମିଶନରେ ଥିଲେ, ସ୍ୱାମୀଜୀ ପଢ଼ଉଥିଲେ। ମୁଣ୍ଡ ଖରାପ ହେଇଗଲା। ସେ କିଛି ବି ଆମକୁ କହିଲେନି ଦୁନିଆ ବିଷୟରେ, ସାଙ୍ଗେ ସାଙ୍ଗେ ଆରମ୍ଭ କଲେ ନିଜ ବିଷୟରେ। କାରଣ ଦୁନିଆ ବିଷୟରେ ଆମେ ଜାଣିଛେ ସବୁ ନା, ଭୁଲ ହଉ ଠିକ୍ ହଉ, କିନ୍ତୁ ଯେତେବେଳେ ନିଜ ବିଷୟରେ, କାରଣ ମୁଣ୍ଡଟା କେମିତି କାମ କରୁଛି, ଭାବନା ଗୁଡ଼ାକ କ'ଣ, ସେସବୁ ଯେତେବେଳେ ଆରମ୍ଭ ହେଇଗଲା ପରେ ମନ ଠିକ୍ ହେଲା। ସେ କଥା ଅଣ୍ଡରଷ୍ଟାଣ୍ଡ। ପାଠ ଖରାପ ନୁହେଁ, ଯିଏ ପଢ଼ୁଛି ସେ ତାର ଦୁରୁପଯୋଗ କରୁଛି। ପଇସା ଖରାପ ନୁହେଁ, ଯାହା ପାଖରେ ଅଛି ସେ ଦୁରୁପଯୋଗ କରୁଛି। ଗରିବଟା ବି କିଛି ଖରାପ ନୁହେଁ, ଯଦି ଜାଣିପାରିବ ସାଧାରଣ ଜୀବନରେ କେତେ ସୁନ୍ଦର। ତମେ ଯଦି ଗୋଟେ ସଫା ଘରେ ରହିଛି, ପରିଷ୍କାର ପରିଚ୍ଛନ୍ନ ଜାଗାରେ, ଏଇ ଜାଗାଟା ଦେଖ ପରିଷ୍କାର ପରିଚ୍ଛନ୍ନ ହେଇଛି, କ'ଣ ଏଠି 50 ମାଲା କୋଠା ଆଜି ଅଛି, 50 ମାଲା କୋଠା ଛାଡ଼ି ଆସି ରହିବ ନାହିଁ, ଇଏ କ'ଣ ହେଇଛି ବୁଝିଲ ନା? ଏସବୁ ଯେଉଁ ଜିନିଷ ସବୁ ହେଇଛି, ଆକୁ ଛାଡ଼ିକିରି ତୁମେ କେଉଁଠି କେଉଁ ଘରୁ ଯିବ କହିଲେ? ତୁମେ ଯାଅ ନା, ମୋର ଇଚ୍ଛା ନାହିଁ। ଆମେ ଯାଉ ଯଦି ଗୋଟେ ବଡ଼ ବଡ଼ ଜାଗାରେ କେଉଁଠି ରହିବାକୁ ଗୋଟେ ହେଇଗଲା କ'ଣ, ସେମାନେ ଯଦି କହିବେ ଆଉ ତୁମେ ସେ ଜାଗାରେ ଆସିଲେ ମିଟିଂ ହେବ, ମୁଁ କହିବି ନାଇଁ ନାଇଁ ନାଇଁ, ମୋତେ ଗୋଟେ ଗଛ ତଳକୁ ନେଇ, ଏ ଭୂତ ନା କ'ଣ? ମୋତେ ଲୋକ ପଚାରିଲେ, ସ୍ୱାମୀଜୀ ଜିନିଷ ଏଗୁଡ଼ା ଆପଣ କେଉଁ ଘଣ୍ଟା ଭଲ ଲାଗେ, କେଉଁ ଜିନିଷ ଭଲ ଲାଗେ? ମୁଁ କହିଲି ତୁ ଯେଉଁ ଜିନିଷ ଆସେ ଭଲ ଲାଗେ। ମୋ ଦେହରେ ଯାହା ଜିନିଷ ଅଛି, ସେ କାହା ଏ ଘଣ୍ଟାଟା କିଏ ଦେଇଛି, ମାଳାଟା କିଏ ଗୋଟେ ଦେଇଛି, ପୋଷାକ କିଏ ଦେଇଛି, ଫୋନ୍ଟା କିଏ ଦେଇଛି, ଦେହଟାକୁ ବି କିଏ ଦେଇଛି, ଭାବନା ଗୁଡ଼ାକୁ ବି କିଏ ଦେଇଛି, ଆଉ ଯିଏ ଜ୍ଞାନ ପଢ଼େଇ ଦେଲା ସେଇଟାକୁ ବି କିଏ ଜ୍ଞାନଟାକୁ ଆମେ ଦେଖେଇ ଦେଲା। ମୋ ଗୋଟିଏ ଜିନିଷ ମୋ ପାଖରେ ଥିଲା, ଅଛି, ଥିବ, ଚେତନା। କୌଣସି ସାର ଦେଇପାରିବେ ନାହିଁ, କୌଣସି ଭଗବାନ ଦେଇପାରିବେ ନାହିଁ, ନେଇପାରିବେ ନାହିଁ। ସମସ୍ତଙ୍କର ସେଇଟା ହେଉଛି ସ୍ୱରୂପ। କେତେ ସୁନ୍ଦର ଜିନିଷ କହିଲେ। ତେଣୁ ସେ ଯେଉଁ କର୍ମ ଥିଓରି ଗୋଟେ ଦେଖିଲା ବେଳେ କାହାର ଯଦି ମୁଣ୍ଡ ଖରାପ ହେଉଥିବ ବୁଝିବା କେତେବେଳେ। Okay, nice, thank you.